ରଖିଥିଲା, ସେ ଅନୁସାରେ ସିକ୍ୟୁରିଟି ଡିପୋଜିଟ୍ କରାଯାଇଥିଲା। ଏବେ ପୁଣି ଗୋଟେ ଆଡ଼ିସନାଲ୍ ସିକ୍ୟୁରିଟି ଦେବା ପାଇଁ ବର୍ତ୍ତମାନ ଦାବି ଆସିଲାଣି ଏବଂ ସେଇ ଅନୁସାରେ ସବୁ ଉପଭୋକ୍ତାମାନେ ଆଉ ଥରେ ଲେଖା ପଇସା ଦେବେ। ତାର ପ୍ରତିବାଦରେ, ତାକୁ ବିରୋଧ କରିବା ପାଇଁ ଆଜି ଆମେ ସମସ୍ତେ ବସିଥିଲୁ। ଏ ନିଷ୍ପତ୍ତି ଆମେ ନେଇଛୁ ଯେ ଗୋଟିଏ ଚିଠି ବର୍ତ୍ତମାନ ଆଗ ଓଏଆରସିକି ଦେବୁ, ଦାବିଟି ଦେବୁ, ତୁରନ୍ତ ଏ କାର୍ଯ୍ୟ ଉପରେ ହସ୍ତକ୍ଷେପ କରି ପ୍ରତ୍ୟାହାର କରାନ୍ତୁ, କାରଣ ସେ ହେଉଛନ୍ତି ବିଚାରକ ଏସବୁ ବ୍ୟବସ୍ଥାର। ତେଣୁ ତାଙ୍କୁ ଗୋଟିଏ ଚିଠି ଦେବୁ, ସୋମବାର ସୁଦ୍ଧା ଆମେ ଏ ଚିଠି ତାଙ୍କୁ ଦେବୁ। ଏଇଟା ପ୍ରଥମ କଥା ଆଜି ନିଷ୍ପତ୍ତି ହେଇଛି। ଦ୍ୱିତୀୟ କଥା ନିଷ୍ପତ୍ତି ହେଇଛି, ଆମେ ଆଗରୁ କହିଥିଲୁ, ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲୁ, ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେ ବାର୍ତ୍ତା ଦେଇଥିଲୁ ଯେ ଆମେ ଜାନୁଆରୀ ମାସରେ ଗୋଟିଏ କନଭେନସନ୍ କରିବୁ। ଉପଭୋକ୍ତାମାନଙ୍କର ପ୍ରତିନିଧିମାନଙ୍କୁ ନେଇକରି, ଯେଉଁମାନେ ଅଛନ୍ତି ବିଭିନ୍ନ ଅଞ୍ଚଳରୁ ଡାକିବୁ, ସବୁ ରାଜନୈତିକ ଦଳମାନଙ୍କୁ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଲୋକଙ୍କ ପାଇଁ ଲଢ଼େଇ କରିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଡାକିବୁ ଏବଂ ସେ ଅନୁସାରେ ଆମେ ଗୋଟିଏ କନଭେନସନ୍ କରାଯିବ। ଏବଂ ସେ ସଭା ଧାର୍ଯ୍ୟ ହୋଇଛି ତାରିଖଟି 22 ଜାନୁଆରୀ, ଜାନୁଆରୀ 22 ଏବଂ ସ୍ଥାନ ଧାନ ହେଇଛି ଯେ ଇଏ ଆମର ଯେଉଁ ବୁଦ୍ଧ ମନ୍ଦିର ଅଛି, ସେ ବୁଦ୍ଧ ମନ୍ଦିର ନୂଆ ଯେଉଁ ହଲ୍ ଅଛି, ସେଇଠି ହେବ।
ଦିନ ବୁଦ୍ଧ ମନ୍ଦିର।
ତେଣୁ ସେଇ ଦୃଷ୍ଟିରୁ ଆମେ ପ୍ରତିନିଧିମାନେ ଡାକିବୁ, ସେଦିନ ନିଷ୍ପତ୍ତି ନେବୁ କ'ଣ କରିବାକୁ ହେବ। କିନ୍ତୁ ତା ପୂର୍ବରୁ ଏ ସମସ୍ୟାଟା ଆସିଲା। ଆମେ ଆଜି ଆହ୍ୱାନ କରୁଛୁ ଯେ ଓଏଆରସି ତ କରିବେ ଏବଂ ଓଡ଼ିଶା ବିଧାନସଭା ଯେ ବର୍ତ୍ତମାନ ଚାଲୁ ରହିଛି, ସେଇ ସମୟରେ ଗୋଟେ ଟାଟା କମ୍ପାନୀ ସାହସ କରୁଛି ଯେ ଏପରି ଭାବରେ କାର୍ଯ୍ୟ କରିବା ପାଇଁ ଏବଂ ତାକୁ ସରକାର ସମର୍ଥନ କରୁଛନ୍ତି। ଏଇଟା ବଡ଼ ଦୁଃଖଦାୟକ ଏବଂ ତୁରନ୍ତ ଓଡ଼ିଶା ବିଧାନସଭାରେ ଏ ସମ୍ପର୍କରେ ଆଲୋଚନା ହେବ ଏବଂ ଏହାକୁ ବନ୍ଦ କରିବା ପାଇଁ ଦାବି ରହିବ ବୋଲିକରି ଆମେ ତା ପାଖରେ ମଧ୍ୟ ନିବେଦନ କରୁଛୁ। କାରଣ ଏଥିରେ କୋଟିଏ 11 ଲକ୍ଷ ପରିବାର ଯେଉଁମାନେ ନେଇଛନ୍ତି, ଉପଭୋକ୍ତାମାନେ, ସେ ସମସ୍ତେ ଏଥିରେ ଆଫେକ୍ଟେଡ଼ ହେବେ ବା ଏ ପଇସା ଦେବା ପାଇଁ ବାଧ୍ୟ ହେବେ। ତେଣୁ ଆପଣମାନଙ୍କ ଜରିଆରେ ଆମେ ଆଜି ଏ ସମ୍ବାଦ ଦେବାକୁ ଚାହୁଁଛୁ ଯେ ତୁରନ୍ତ ଏହାକୁ ପ୍ରତ୍ୟାହାର କରି ନିଆଯାଉ ବା ଉପରେ ଓଏଆରସି ତାଙ୍କର କାର୍ଯ୍ୟାନୁଷ୍ଠାନ ଲୋକାଭିମୁଖୀ, ଲୋକଙ୍କର ସୁବିଧା ଦୃଷ୍ଟିରୁ, ଲୋକଙ୍କୁ ନ୍ୟାୟ ଦେବା ଦୃଷ୍ଟିରୁ, ସୁବିଧା ମାନେ ଲୋକଙ୍କୁ ନ୍ୟାୟ ଦେବା ଦୃଷ୍ଟିରୁ ନିଶ୍ଚିତ ଭାବରେ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆଶା କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।